ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୋତେ ଆପଣ ଚିହ୍ନି ନଥିବେ। ମୋ ନାଁ ହେଉଛି ବାଳ, ମାନେ ବାଳକୃଷ୍ଣ।
ବାଳ ନା।
ମୁଁ ଆସିଛି ଆପଣଙ୍କର ସବୁ ଭିତିରିଆ ଫିଲିଙ୍ଗସକୁ ବାହାରକୁ ଆଣିବା ପାଇଁ। ଫୋନ୍ ଭାଇ, ତୋ ଭାଉଜ ଫୋନ୍ କରିଛି ବି। ରହ, ମୁଁ ଟିକେ କଥା ହେଇଯାଏ। ହଁ ଗଲି। ହଁ, କୁହ। ହଁ ପରା, କଥା ହେଲା ଯିବା କଥା ଆମର। ହଁ, ପାର୍କ ଯିବା କଥା ହେଲା ପରା। ହଁ, ପାର୍କ ଯିବା। ଆଉ କ'ଣ ପାର୍କ ଯିବାନି? ଆରେ, ଆଉ କେଉଁଠି ଯିବା? କ'ଣ ଏଠି ଲୋକ ଥିବେ? ଆଉ ପାର୍କରେ କ'ଣ ଗୋରୁ ଗାଈ ଥାନ୍ତେ ନା କ'ଣ? ହଉ, ତାହେଲେ ପାର୍କ ଯିବାନି, ଗୋଟେ କାମ କରିବା, ଆମର ସିନେମା ହଲ୍ଟା ପଳେଇବା। କ'ଣ ସେଠି ବି ଯିବାନି? ଆରେ, ତମେ ଏମିତି କ'ଣ କରିବ କି ମୋତେ ଏତେ ଜାଗାକୁ ଡାକୁଛ? ହଁ, ସିନେମା ହଲ୍ ପଳେଇବା। ଆରେ ହଉ, ଠିକ୍ ଅଛି। ତାହେଲେ କେଉଁଠି ଯିବା? ତାହେଲେ ସି ବିଚ୍ ତାହେଲେ ପଳେଇବା। ଆଉ ସି ବିଚ୍ରେ କେହି ଲୋକ ନଥିବେ। ଆଉ ହଉ, ଠିକ୍ ଅଛି। ହଉ, ମୁଁ ରହିଲି। ଆଉ ହଉ ଆଜ୍ଞା, ଜାଣିପାରିଲେ କିଏ ଫୋନ୍ କରିଥିଲା? ବୁଝିପାରୁଥିବେ ତ ଆପଣ କିଏ ଫୋନ୍ କରିଥିଲା। ଆଉ ଗେଲି, ତାଙ୍କ ଘରେ ତାକୁ ଡାକନ୍ତି ଗେଡ଼ି। ଗେଡ଼ି ଟିକେ ବାଙ୍ଗିରିଟା। ଆଉ ତା ମନ କଷ୍ଟ ବୋଲି ମୁଁ ତାକୁ ଗେଲି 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 ଡାକେ। ଠିକ୍ ଅଛି। କ'ଣ ଏ ଝିଅ କଥା କହିବି ଆପଣଙ୍କୁ ମୁଁ? ଶୁଣିଲେ ତ ମୋ କଥା। ଆଉ ଝିଅ କଥା ଆଜ୍ଞା କହିଲେ ନ ସରେ। ଝିଅମାନେ ପୁରା ଅବୁଝା। ଆପଣ ନାରାୟଣ କଥା ଦେଖୁନାହାନ୍ତି, ଝିଅଙ୍କ ମାୟା ଆଜ୍ଞା, ନାରୀଙ୍କ ମାୟା ପୁରା ନାରାୟଣକୁ ଅଗୋଚର। ଆମେ ତ ସାଧାରଣ ନର। ଆରେ, ନାରାୟଣ ଆମର ଜଗନ୍ନାଥ ମ, ତାଙ୍କର ବା ଡିଭୋର୍ସ ପର୍ଯ୍ୟନ୍ତ କଥା ପଳେଇଥିଲା। କହିବି ମୁଁ ମୋ କଥା କହିବି, କ'ଣ କହିବି ଆଜ୍ଞା, କହିଲେ ସରିବନି। ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ ମୋ କଥା କହୁଛୁ, ଆପଣ କିନ୍ତୁ କାହାକୁ କହିବେ ନାହିଁ, ହେଲା? ଠିକ୍ ଅଛି, ଷ୍ଟାର୍ଟ କରିବା ଆଜ୍ଞା। ଆମର ପ୍ରେମ ନୂଆ ନୂଆ ଷ୍ଟାର୍ଟ ହେଲା, ସକାଳୁ ସକାଳୁ ଫୋନ୍ ଆସିବ। ଆପଣ ଯଦି ସକାଳୁ ସକାଳୁ ଗାର୍ଲଫ୍ରେଣ୍ଡକୁ ଫୋନ୍ ନ କରିକି ୱିଶ୍ ନ କରିଛନ୍ତି, ହ୍ୱାଟ୍ସଆପ୍ରେ ହଉ ବା କଲ୍ରେ ହଉ, ସରିଲା, ସେ ଦିନଟା ପୁରା ବେକାର। ଠିକ୍ ଅଛି, ଆପଣ ଯେମିତି ସେମିତି ହଉ ଟିକେ ପଟେଇ ପୁଟା ଦେଇକି ତାପରେ ଆପଣ ଡାକିବେ ଯେ ଗେଲି, ଟିକେ ଆମର କଲେଜ ଛକକୁ ଆସ, ଆମେ କଥା ହେବା। ଆଉ ଆଚ୍ଛା, ସିଏ ଗେଲି, ତୋତେ ମୁଁ ଡାକିଲି, ତୁ ତ ଏକୁଟିଆ ଏକୁଟିଆ ଆସିବୁ ନା? ସିଏ ଏକୁଟିଆ ଏକୁଟିଆ ଆସିବେ ନାହିଁ, ସାଙ୍ଗରେ ଗୋଟେ ଝିଅକୁ ନେଇ ଚାଲିଥିବ। ଆଚ୍ଛା, ସିଏ ଝିଅ ଗୋଟେ ନର୍ମାଲ ଝିଅ ହେଇଥାନ୍ତା କି? ସିଏ ପୁରା ଆସିଥିବ ପୁରା ଚୁଟି ଆଇରନ୍ କରିକି। ଆରେ, ଆଇରନ୍ କରିକି ଭାଇ, ସେ କ'ଣ ଗୋଟେ କହନ୍ତି?
ଷ୍ଟ୍ରେଟନିଂ।
ହଁ, ଠିକ୍, ଷ୍ଟ୍ରେଟନିଂ ତ। ସେ ଚୁଟି ପୁରା ଷ୍ଟ୍ରେଟନିଂ କରିକି ଆସିଥିବ ଆଉ ଓଠରେ ଲିପଷ୍ଟିକ୍ ଲଗେଇଥିବ, ଯେମିତି ସେଇଠୁ ଲିପଷ୍ଟିକ୍ ଲଗେଇ ଆଉ 10 ଜଣ ଖଣ୍ଡେ ଲଗେଇବେ। ସିଏ ପୁରା ନିହାତି ଆଠୁ ଭଲ ଦେଖାଇଥିବ। ଆପଣ ତାକୁ ଅନେଇବା ନେଇ କହୁନାହାନ୍ତି, ଆପଣ ତାକୁ ଅନେଇବେ। ହଉ, ସେତେବେଳେ ଦେଖା ଦେଖି ସରିଗଲା। ତାପରେ ଆସିବ ମେନ୍ ପ୍ରୋବ୍ଲେମ୍। ଜାଣିଛି ତ, ଆପଣ ଜାଣିଥିବେ ତ ଝିଅଙ୍କର ସବୁ କଥାର ପ୍ରୋବ୍ଲେମ୍। ତାପରେ ଆସିବ ହଁରେ ପ୍ରୋବ୍ଲେମ୍, ନାଁରେ ପ୍ରୋବ୍ଲେମ୍। ଆପଣ ଯେଉଁ ଯେ ଝିଅ କଥା ମୁଁ କହିଥିଲି ଯେ ସାଙ୍ଗ ସହିତ ଦେଖା ହେଇଥିବ, ତା ବିଷୟରେ ପ୍ରଶ୍ନ ଆସିବ ଯେ ଦିନରେ ଯେଉଁ ସାଙ୍ଗଟା ଦେଖିଥିଲ, ସେ କେମିତି ଦେଖିବାକୁ? ଆପଣ ଫାଷ୍ଟ କ'ଣ କହିବେ? ନା, ଭଲ ଦେଖିବାକୁ ନୁହେଁ, ଠିକ୍ ଠାକ୍ ଚଳିବ। ନା, କହୁନ କହୁନ କେମିତି? ଆପଣ ଯଦି ଭୁଲର ବାଧ୍ୟରେ ହଁ କହିଦେଲେ, ସଇଲା। ସେଇଠୁ ତ ସେଇଠି ରାମାୟଣ ମହାଭାରତ ଏକା ଥରକରେ ହେଇଯିବ। କ'ଣ କହିବ ତାପରେ? ନଉନ ଟିକେ କଥା ହେଇଯିବ, ନଉନ ନମ୍ବରଟା। ଆପଣ ଏମିତି ଝଗଡ଼ା ଝାଣ୍ଟି ପରେ ଟିକେ ପଟେଇ ପୁଟା ସାରିଲା ପରେ ଆପଣ ଭାବିବେ ଟିକେ ତାକୁ ପଟେଇ ଦେଇକି ଉପରେ ଡାକିବି ଗୁପଚୁପ ଖାଇବାକୁ, କାହିଁକିନା ଝିଅଙ୍କର ଗୁପଚୁପଟା ପୁରା ପସନ୍ଦ ନା। ଆପଣ ତାକୁ ଡାକିବେ ଗୁପଚୁପ ଖାଇବାକୁ, ଆସିବ ଗୁପଚୁପ ଖାଇବାକୁ। ଫାଷ୍ଟ ଗୁପଚୁପ ଦୋକାନରେ ପହଞ୍ଚିବ, କହିବ ଭାଇ, ଆହୁରି ତୀଖା, ଆହୁରି ତୀଖା, ଆହୁରି ତୀଖା ଦିଅ। ତୀଖା ଖାଇସାରିବେ। ତାପରେ ତୀଖା ଖାଇସାରିଲା ପରେ ତାଙ୍କର ପାଟିରୁ ଆଉ ରାଗ ଲାଗିବ, ଆଉ କହିବେ ଆଇସ୍କ୍ରିମ୍ ଖାଇବେ। ଆରେ ବାବୁ, ତୁମେ ତ ଖାଇଲ ପ୍ରଥମେ ଗୁପଚୁପ, ତାପରେ କାହିଁ ଆଇସ୍କ୍ରିମ୍ ଖାଇବ? ଆଜ୍ଞା, ପଇସା ଖର୍ଚ୍ଚ ହେଉଛି ପରା। ହଉ, ଯଦି ସେ ଆଇସ୍କ୍ରିମ୍ ଖାଆନ୍ତେ, ଛୋଟ ମୋଟ ଆଇସ୍କ୍ରିମ୍ ଖାଆନ୍ତେ କି ନା? ସିଏ ଆମର ସେଇ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଆଇସ୍କ୍ରିମ୍ ଖାଇବେନି, ମିନିମମ୍ 60-70 ଟଙ୍କା କ'ଣ ସେ ଯେଉଁ ଥାଏ ମ କୋନ୍ ଆଇସ୍କ୍ରିମ୍ ମ, କୋନ୍ ଆଇସ୍କ୍ରିମ୍ ଖାଇଦେବେ। ହଉ, ଠିକ୍ ଅଛି। ଆପଣ ଏମିତି ପଟେଇ ପୁଟା ସାରିଲା ପରେ ଆପଣ ରାତି ହେଇଗଲା। ଆପଣ ରାତିରେ ଟିକେ ସବୁ ଦିନର ଟେନସନ୍ ଛାଡ଼ିକି, ସବୁ ଝଗଡ଼ା ଝାଣ୍ଟି ପରେ ଆପଣ ରାତିରେ ଆରାମସେ ଶୋଇଛନ୍ତି। ତାପରେ 10ଟା 11ଟା ବେଳେ ତାଙ୍କ ଭିତରେ କ'ଣ ଆତ୍ମା ଆସିବ ଝିଅଙ୍କ ଭିତରେ, ସାଙ୍ଗେ ସାଙ୍ଗେ ଫୋନ୍ଟା ଆସିବ। ଆଉ ଫୋନ୍ ଆସିବ, ଆପଣ ଯଦି ଗୋଟେ ରିଙ୍ଗରୁ ନ ଉଠେଇକି ଶୋଇ ପଡ଼ିଛନ୍ତି, ସରିଲା। ଆପଣ ଭାବନ୍ତୁ ବେଳା ଖରାପ ପଡ଼ିଲା। ଦିନରେ ତ ଯାହା ହେଇଥିଲା ହେଇଥିଲା, ପୁଣି ରାତିରେ ଫୋନ୍ ଆସିବ, ଆପଣ ଶୋଇନଥିବେ, ଯଦି ଶୋଇପଡ଼ିଥିବେ, ଫୋନ୍ ଆସିଲା, ଆପଣ ଫାଷ୍ଟ ଫୋନ୍ ଉଠେଇଲେ। ଫୋନ୍ ଉଠେଇ ସାରିଲା ପ୍ରଶ୍ନ ଆସିବ ଯେ ତୁମେ ଶୋଇପଡ଼ିଥିଲେ କି? ଯଦି ଆପଣ ହଁ କହିଦେଲେ, ଆପଣ ଶୋଇପଡ଼ିଥିବେ, ଯଦି ହଁ କହିଦେଲେ, ତମର ତ ମୋ ବିଷୟରେ କିଛି ଚିନ୍ତା ନାହିଁ, ଦିନରେ ତ ଯାହା କଲ, ୟାରକ କଲ, ସେରକ କଲ, ତାପରେ ଝଗଡ଼ା ଷ୍ଟାର୍ଟ। ଆଉ ଯଦି ଆପଣ ଶୋଇନଥିବେ, ଚାହିଁଥିବେ, ତାପରେ ପ୍ରଶ୍ନ ପୁଣି, ତମେ ଏତେ ଯାଏଁ କାହିଁ ଚାହିଁଥିଲ? ତମର ତ ଲାଷ୍ଟ ଜଷ୍ଟ ଟିକେ ଏବେ ଦେଖାଉଥିଲା। ଠିକ୍ ଅଛି, ଏଇସବୁ ଝଗଡ଼ା ଝାଣ୍ଟି ପରେ ଆପଣ ଟିକେ ପଟି ପୁରା ଦେଇଥିବେ। ତାପରେ ପୁଣି ଆସିବ ଆଉ ଗୋଟେ ପ୍ରଶ୍ନର ବାଣ। କ'ଣ ସେ ପ୍ରଶ୍ନ? ଆମ ପ୍ରେମ ବିଷୟରେ ତୁମ ସାଙ୍ଗମାନେ ଜାଣିଲେ ନା ନାହିଁ? ଆପଣ ମନେକର ହଁ କହିଦେଲେ, ଫାଷ୍ଟ ହଁ ତ କହିଦେଇଥିବେ। ଆଉ ଏ ହଁ, ତମେ ସବୁଆଡ଼େ ଗାଈ ମାଜି ହୁଅ, ତମେ ଏଠି କୁହ, ସେଠି କୁହ, ତମେ ତ ଭାରି ବଡ଼ କାମ କରୁଛ। ଆଉ ଆପଣ ଯଦି ହଁ ଛାଡ଼ିକି ନା ବି କହୁଛନ୍ତି ତ ବି ପ୍ରୋବ୍ଲେମ୍। ହଁ, ତମର ଖରାପ ଉଦ୍ଦେଶ୍ୟ ଅଛି, ତମେ କାହାକୁ କିଛି କହୁନ, ନ ଜଣଉଛ, ମୋ ସହିତ ଖରାପ କାମ କରିବ, ତମେ ଜଣଉନ କାହିଁକି? ଆଉ ହଉ, ଠିକ୍ ଅଛି, ଏମିତି ସବୁ ପ୍ରଶ୍ନ ଗଲା। ଆଜ୍ଞା, ଝିଅଙ୍କର ପ୍ରଶ୍ନ କେବେ ସରେନି। ଏମିତି ଫାଙ୍କାରେ ଫାଙ୍କାରେ ବସିଥିବେ, ତାପରେ ଆଉ ଗୋଟେ ପ୍ରଶ୍ନ ଆସିବ ଯେ ତମ ଭଉଣୀ ଭଲ ଦେଖତେ ନା ମୁଁ ଭଲ ଦେଖତେ? ଏ ପ୍ରଶ୍ନର ଉତ୍ତର ଦେଇହେବ କି? ଏମିତି ବହୁତ କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଆପଣ ଦେଇପାରିବେ ନାହିଁ।
ତାପରେ ପୁଣି ପ୍ରଶ୍ନ ଆସିବ ଯେ ଆମ ଘରୁ ସେଦିନ ଆସିଥିଲ, ମୁଁ ରୋଷେଇ କରୁଥିଲି, କେମିତି ଲାଗୁଥିଲା? ଆପଣ ତାକୁ ମନେ ରଖିବା ପାଇଁ କହିଦେବେ, ହଁ, ବଢ଼ିଆ ରୋଷେଇ ହେଇଥିଲା। ତାପରେ ପୁଣି ପ୍ରଶ୍ନ ଯେ ମୁଁ ଭଲ ରୋଷେଇ କରେ ନା ତୁମ ମା ଭଲ ରୋଷେଇ କରୁଛନ୍ତି? ଆରେ ବାବୁରେ, ମା ତ ଅଟୋମେଟିକାଲି ତାଠୁ ଭଲ ରୋଷେଇ କରିଥିବ। ଆପଣ କହିପାରିବେ କି? ସେତେବେଳେ ଆପଣ ତ ଅଲରେଡ଼ି ହଁ କହିସାରିଛନ୍ତି ନା। ଆଚ୍ଛା ହଉ, ତୁ କ'ଣ ରୋଷେଇ କରୁଥିଲୁ, କେମିତି ଭଲ ଲାଗିବ ମୋତେ? ରୋଷେଇ କରିଥିବ କ'ଣ ନା ମ୍ୟାଗି। ହଉ, ଇଏ ତ ଆମର ସବୁ କଥା। ତାପରେ ଆସିଲା ସବୁ ଝିଅର କଥା। କ'ଣ ସବୁ ଝିଅଙ୍କର କଥା ଦେଖିବେ, ଯେତେବେଳେ ଆମର ଝିଅମାନେ ମନ୍ଦିର ଯିବେ, ମନ୍ଦିର ଗଲେ ନର୍ମାଲି ପାଦରେ ଅଳତା ଲଗାନ୍ତି। ସିଏ ଅଳତା ଲଗାନ୍ତୁ ନ ଲଗାନ୍ତୁ, ଲିପଷ୍ଟିକ୍ଟା ନିହାତି ଆଗେ ଲଗେଇଥିବେ। ମୁଁ ବୁଝିପାରେନି, ସେମାନେ ମନ୍ଦିର ଯାଆନ୍ତି ଯେଉଁ ଦର୍ଶନ କରିବାକୁ ଯାଆନ୍ତି ନା ଦର୍ଶନ ଦେବାକୁ ଯାଆନ୍ତି? ଠିକ୍ ଅଛି, ଏମିତି ସବୁ ଝିଅ। ତାପରେ ଆଉ କିଛି ଝିଅ ଥିବେ, ସେତେବେଳେ ରାସ୍ତାରେ ଦେଖାହେଲା ଗୋଟେ ଝିଅଟେ, ତାକୁ ମୁଁ ଡାକିଦେଲି ଦିଦି, ଆଉ ରାଗଲା। ଆଉ ମୁଁ କହିଲି, ହଉ, ଦିଦି ନ ଡାକି ବେବି ଡାକିବି। ବେବି ଡାକିଲେ ବି ତାର ପ୍ରୋବ୍ଲେମ୍। ଆଚ୍ଛା ହଉ, ଏମିତି ସବୁ ଗଲା, ଦିଦି ବେବି କଥା ଗଲା। ତାପରେ ବର୍ତ୍ତମାନ ଆସିଲା ଆମର ମେନ୍ କଥା, ଯେଟା ଆପଣ ସବୁଠୁ ମନେ ରଖିଥାନ୍ତୁ, ଏଇଟା ଗୋଟେ ବହୁତ ବଡ଼ କଥା ଯେ କ'ଣ ଦେଖିବା, ଆମ ଝିଅମାନେ ବାହାଘର ପୂର୍ବରୁ କିଛି ବି ପର୍ବପର୍ବାଣୀ ହେଲେ ତାଙ୍କର ଖାଲି ଶାଢ଼ୀ ପିନ୍ଧିବେ, ଶାଢ଼ୀ ପିନ୍ଧିବେ ହେବେ। ଠିକ୍ ଦେଖିବେ, ବାହାଘର ପରଦିନଠୁ ତାଙ୍କର ଆଉ ଶାଢ଼ୀ ପ୍ରତି ଇଣ୍ଟରେଷ୍ଟ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନି ଏ କଥାଟା ଯେ ବାହାଘର ପୂର୍ବରୁ ଝିଅମାନେ କାହିଁକି ଶାଢ଼ୀ ପିନ୍ଧି ଶାଢ଼ୀ ପିନ୍ଧି ହୁଅନ୍ତି, ବାହାଘର ପରଦିନଠୁ କାହିଁକି ଆମେ ଡ୍ରେସ୍ ପିନ୍ଧି ଡ୍ରେସ୍ ପିନ୍ଧି ହୁଅନ୍ତି। ହଉ, ଏଇସବୁ ତ କଥା ଗଲା। ତାପରେ ଝିଅଙ୍କର ବେଳେବେଳେ ମାନେ ତାଙ୍କର ଭୂତ ଆସିବ, ଏମିତି ଭୂତ ଆସିବ, ସେ ସବୁ ହଠାତ୍ ଫୋନ୍ କରି କହିବେ, ତମର ଆଜିକା ଦିନ ମନେ ଅଛି ନା? ଆପଣ ଭାବିବେ ଯେ ଆଜି କ'ଣ ଦିନ ଥିଲା କି ମୁଁ ମନେ ରଖିବି? ତାଙ୍କର ତ ସବୁ ଷ୍ଟାର୍ଟ ହେଇଯିବ। ସେ ହଗ୍ ଆନିଭର୍ସରୀ, ଆପଣ ତାକୁ ଆଜି କୁଣ୍ଢେଇଥିଲେ, ତାକୁ ମନେ ପକେଇ ୱିଶ୍ କରିବେ। ଆଜି କିସ୍ ଆନିଭର୍ସରୀ, ଆଜି ଆମେ ପ୍ରଥମ ଥର ଚୁମ୍ବନ କରିଥିଲେ, ତାକୁ ବି ଆନିଭର୍ସରୀ କର। ଏରକମ ସବୁ ଆନିଭର୍ସରୀ ପରେ ଏମିତି ସବୁ କଥା। ଆଉ ହଉ, ଠିକ୍ ଅଛି ଆଜ୍ଞା, କ'ଣ କଥା ମୁଁ କହିବି ଆଜ୍ଞା, ମୋ କଥା କହିଲେ ସରିବନି। ଠିକ୍ ଅଛି, ମୁଁ ଆପଣ ଟିକେ ଥାଆନ୍ତୁ, ମୁଁ ଟିକେ ମୋ ଗେଲିକି ଫୋନ୍ କରିଦିଏ, କ'ଣ ସେ କହୁଥିଲା। ଏ ହେ, ଏ ଫୋନ୍ଟା କଟିନି ନା କ'ଣ? ଆପଣ ଯେଉଁ ମୁଁ ମାଡ଼ ଖାଇବି, ସତ କଥା। ମୁଁ ଟିକେ କଥା ହେଇଯାଏ। ହ୍ୟାଲୋ, ହ୍ୟାଲୋ, ଶୁଣୁନି କ'ଣ ବି? ନା ନା, ମୁଁ କିଛି କହିନାହିଁ ତମ ନାଁ, ମୁଁ ଅଲଗା କଥା ହଉଥିଲି, ମୁଁ ତମ ନାଁରେ କିଛି କହିନାହିଁ। ହଁ, ମୁଁ ଯାଉ ଯାଉ ଯାଉ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ପହଞ୍ଚି, ଟିକେ ରଖ ଫୋନ୍ଟା। ଆଜି ଗଲା, ଆପଣ ଯୋଉ ମୁଁ ପକ୍କା ମାଡ଼ ଖାଇମି ହେଲା। ଆପଣ ମୋ କଥା କିଛି ବୁଝିପାରିବେନି। ଆପଣ କହିତେ କହିତେ ମୁଁ ସବୁ କହିଦେଲି। ଆପଣ ମୋ କଥା କିଛି ନ ବୁଝନ୍ତୁ। ଆପଣ ଦୟା କରିକି ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଆପଣ ସାଙ୍ଗମାନଙ୍କୁ ପଠାନ୍ତୁ, ଆପଣ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଯାହାକୁ ପଠାଉଛନ୍ତି ପଠାନ୍ତୁ। ମୁଁ ରହିଲି। ଆପଣ ଗଲା, ଆଜି ମୁଁ ମାଡ଼ ଖାଇବି ଗଲେ, ମୁଁ ଯାଉଛି, କୋଉଠି ଯିବି?